ରାସ୍ତା ସାରା ଖାଲ, ପାଦେ ପାଦେ ବିପଦ। ଟିକେ ଭଲ କରି ଦେଖନ୍ତୁ ଏ ରାସ୍ତାର ଅବସ୍ଥା। ପଙ୍କ କାଦୁଅରେ ପଚପଚ, ଚାରିଆଡ଼େ ଖାଲ, ଜମି ରହିଛି ପାଣି। ବ୍ରହ୍ମପୁର ବସନ୍ତ ବିହାର ଲୋଚାପଡ଼ା ମୁଖ୍ୟ ରାସ୍ତାର ଏ ଅବସ୍ଥା। ଟିକିଏ ବର୍ଷା ହେଲେ କଥା ସରିଲା। ପ୍ରାୟ 2 କିଲୋମିଟର ଧରି ରାସ୍ତାର ଏମିତି ଅବସ୍ଥା। ଫଳରେ ଯାତାୟାତ କରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଥିବା ବେଳେ ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକମାନେ।
ବଡ଼ ବଡ଼ ମାନେ ଲୋଡ଼ ଗାଡ଼ି ଯିବାରୁ ବାଲି, ଗୋଡ଼ି ଏସବୁ ଇଟା ନେଇକିରି ଏ ରୋଡ଼ ନଷ୍ଟ ହେଇଯାଉଛି। ସରକାର ୟା ଉପରେ ଧ୍ୟାନ ଦେଉନାହାନ୍ତି। ଏ ଏରିଆର ଡେଭଲପମେଣ୍ଟ କିଛି ନାହିଁ। ନା ଲାଇଟ୍ର, ରାତିରେ ଲାଇଟ୍ର ବ୍ୟବସ୍ଥା ଅଛି, ନା ରୋଡ଼ର ବ୍ୟବସ୍ଥା ଅଛି। ସରକାର ୟା ଉପରେ କିଛି ଧ୍ୟାନ ଦେଉନାହାନ୍ତି।
ପ୍ରାୟ 3 ବର୍ଷ ତଳେ ରାସ୍ତା ଠିକ୍ ଥିଲା, ଆମେ ଯିବା ଆସିବାରେ କୌଣସି ଅସୁବିଧା ହେଉନଥିଲା। ଏବେ 3 ବର୍ଷ ଭିତରେ ଏତେ ଖରାପ ହେବ ବୋଲି କିଏ ଭାବିନଥିବ। ଏତେ ଖରାପ ହେଇଛି ଯେ ପାଖରେ ମୋ ଘର, କେତେବେଳେ କିଏ ପଡ଼ିବ ଏଠି କିଛି ଗ୍ୟାରେଣ୍ଟି ନାହିଁ। ଏଠି ଦେଖନ୍ତୁ, ସେ ଆଗ ପର୍ଯ୍ୟନ୍ତ ସେଠି କଂକ୍ରିଟ୍ ରୋଡ଼ ଅଛି, ତ କଂକ୍ରିଟ୍ ରୋଡ଼ ପର୍ଯ୍ୟନ୍ତ ଠିକ୍ ଅଛି, ତ ତା ପରଠୁ ଯେଉଁ ପିଚୁ ରୋଡ଼ ହେଇଛି ସେତିକି ସବୁ ଖରାପ ହେଇଯାଇଛି।
ନାହିଁ ଆଲୋକୀକରଣ ବ୍ୟବସ୍ଥା, ରାତିରେ ଯିବାକୁ ଲାଗୁଛି ଡର। ଏ ରାସ୍ତା ଉପରେ ନିର୍ଭରଶୀଳ ପ୍ରାୟ 3000ରୁ ଅଧିକ ଲୋକେ। ରାସ୍ତାର ଅବସ୍ଥା ତ ଦେଖିଲେ ରାତି ହେଲେ ଏ ରାସ୍ତାରେ ଯିବାକୁ ଡରୁଛନ୍ତି ସହରବାସୀ। କାହିଁକି ନା ଏ ରାସ୍ତାରେ ଏଯାଏଁ ହୋଇନି ଆଲୋକୀକରଣ ବ୍ୟବସ୍ଥା। ସମସ୍ୟା ସମ୍ପର୍କରେ ସ୍ଥାନୀୟ ଲୋକେ ବାରମ୍ବାର ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଜଣାଇଥିଲେ ବି ଫଳ ଶୂନ।
ଏବେ 2 ବର୍ଷ ହେଲା ରାସ୍ତାଟା ବହୁତ ଖରାପ ହେଇଯାଇଛି, ଯେଉଁରେ ପିଲାମାନେ କ'ଣ ସମସ୍ତେ ସବୁ ପ୍ରକାର ବର୍ଗର ବ୍ୟକ୍ତିମାନେ ଯାହା ସମସ୍ତେ ଅସୁବିଧାରେ ହଇରାଣ ହେଉଛନ୍ତି। ସବୁ ରାସ୍ତାରେ ଖାଲ ଖମା, ଗାଡ଼ି ଚଲାଇବାରେ ଅସୁବିଧା ହେଉଛି। ପିଲା ଟ୍ୟୁସନକୁ ଆସିବାକୁ ଟିଚର ମଧ୍ୟ ନାରାଜ ହେଇଯାଉଛନ୍ତି ରାସ୍ତା ଦେଖିକିରି। ଅଟୋବାଲାକୁ ଡାକିଲେ ସିଏ ଅଟୋ ବି ଆସିପାରୁନି ସାର୍।
ଏ ଅଞ୍ଚଳର ହେଭି ଭେହିକେଲ୍ ଯେଉଁଟାକି ସହରକୁ ଯାଉଛି, ସେଇ ରାସ୍ତା ଦେଇକିରି ହାଇୱା ଫାଇୱା ସବୁ ଯିବା ଦ୍ୱାରା ଯେଉଁ ରାସ୍ତା ଥିଲା ସେ ରାସ୍ତା ସମ୍ପୂର୍ଣ୍ଣ ମାନେ ଖରାପ ହେଇଯାଇଥିଲା। ତ ଆମେ ବି ନିଜେ ବହୁତ ଆଗରୁ ଦାବି କରିଥିଲୁ, କିନ୍ତୁ ଆଗରୁ ହେଇପାରୁନଥିଲା। ଯେଉଁ କାମ ହେଇପାରୁନଥିଲା ଆଜି ସମ୍ପୂର୍ଣ୍ଣ ହେଇଯାଇଛି ବୋଲି ଚଳେ। ଯେହେତୁ ଆପଣ ଦେଖିବେ, ପଚାରିପାରିବେ, RD ବିଭାଗ ବି ପଚାରିପାରିବେ, ଯେଉଁ 61 ଲକ୍ଷ ଟେଣ୍ଡର ସରି ଏଗ୍ରିମେଣ୍ଟ ବି ସରିଲାଣି କଣ୍ଟ୍ରାକ୍ଟର ଦ୍ୱାରା, ଆଉ ସେମାନେ ଅତି ଶୀଘ୍ର ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି, ଆରମ୍ଭ ବି ହେଇଯିବ।
କେବେ ସୁଧୁରିବ ରାସ୍ତାର ଅବସ୍ଥା, ତାକୁ ହିଁ ଚାହିଁ ବସିଛନ୍ତି ଲୋଚାପଡ଼ାବାସୀ। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।